ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ମେନ୍। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷା ଦେଶ ଓ ବିଦେଶର 233ଟି ସହରରେ ଅନୁଷ୍ଠିତ ହେଉଛି। ଓଡ଼ିଶାର ସାତଟି ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ରାଉରକେଲା ଓ ଢେଙ୍କାନାଳରେ ଏହି ପରୀକ୍ଷା ହେଉଥିବା ବେଳେ 30,000ରୁ ଅଧିକ ପରୀକ୍ଷାର୍ଥୀ ଏଥିରେ ଭାଗ ନେଉଛନ୍ତି। ଆଜି ପ୍ରଥମ ସିଟିଂ ସକାଳ 9:30ରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଟିଂ 2:30ରୁ 5:30 ଯାଏଁ ଚାଲିବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନେ ଯାଞ୍ଚ ପାଇଁ କେନ୍ଦ୍ରରେ ପ୍ରବେଶ କରିବେ। ସାଥିରେ ଆଡମିଟ୍ କାର୍ଡ, ଫଟୋ ଓ ପରିଚୟପତ୍ର ନେବା ବାଧ୍ୟତାମୂଳକ କରାଯାଇଛି। ସେମାନେ କୌଣସି ବୈଦ୍ୟୁତିକ ଉପକରଣ, ଘଣ୍ଟା, ପାଣି ବୋତଲ, ଖାଦ୍ୟ ପ୍ୟାକେଟ୍ ମଧ୍ୟ ସାଙ୍ଗରେ ନେଇପାରିବେ ନାହିଁ। ଡ୍ରଇଂ ବ୍ୟତୀତ ସମସ୍ତ ପରୀକ୍ଷା କମ୍ପ୍ୟୁଟରରେ ଦିଆଯାଉଥିବା ବେଳେ ରଫ୍ ଲାଗି ପେନ୍, ପେପର ଓ ପେନ୍ସିଲ୍ ଆଦି କେନ୍ଦ୍ର ପକ୍ଷରୁ ଦିଆଯିବାର ବ୍ୟବସ୍ଥା ରହିଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି ସହିତ ଜାମର ଲଗାଇବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଗାଇଡଲାଇନ୍ ଜାରି କରିଛି। ଏ ଜେଇ ମେନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫଳ ଆସନ୍ତା 31 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ରାଙ୍କ ରଖିଥିବା ଛାତ୍ରଛାତ୍ରୀ ଏନ୍ଆଇଟି, ଟ୍ରିପଲ୍ IT, ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବାର ସୁଯୋଗ ପାଇବେ। ଆସନ୍ତା ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ଜେଇ ମେନ୍ ହେବ।